ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ସିନ୍ଦୁର ଲଗାଇଲେ କ'ଣ ହୁଏ। ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ସିନ୍ଦୁର ସବୁବେଳେ ପୁରା ଭରନ୍ତୁ, ସ୍ୱାମୀଙ୍କର ଲମ୍ବା ଆୟୁଷ ହୁଏ। ସଧବା ସ୍ତ୍ରୀ ଲୋକ ନିଜ ହାତ ଖାଲି ରଖିବା ଅନୁଚିତ, ଏହା ବହୁତ ଅଶୁଭ ହୋଇଥାଏ। ପୁରୁଣା ଚୁଡ଼ି ବାହାର କରି ନୂଆ ଚୁଡ଼ି ପିନ୍ଧିବା ବେଳେ ହାତରେ ଗୋଟିଏ ଲେଖାଏଁ ଚୁଡ଼ି ରଖି ନୂଆ ପରିଧାନ କରନ୍ତୁ। କପାଳ ମଝିରେ ସର୍ବଦା ସିନ୍ଦୁର ଲଗାଇବା ଉଚିତ, ଏହା ଶୁଭ ହୋଇଥାଏ, ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ଗାଧୋଇବା ପରେ ସବୁବେଳେ ସିନ୍ଦୁର ଲଗାନ୍ତୁ। ସକାଳେ ଗାଧୋଇ ସାରି ପୂଜା କରିବା ପରେ କିଛି ଖାଇସାରି ସିନ୍ଦୁର ଲଗାନ୍ତୁ, ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ମିଳିବ। ସ୍ୱାମୀଙ୍କୁ ତାଙ୍କ କାମରେ ସଫଳତା ମିଳିବ। ସିନ୍ଦୁରକୁ ଚୁଟିରେ ଲୁଚାଇ ଲଗାନ୍ତୁ ନାହିଁ। ରାମାୟଣର କିଛି ଅଂଶ ଆସନ୍ତୁ ଶୁଣିବା। ମା ସୀତା ସୀମନ୍ତରେ ଲମ୍ବା ସିନ୍ଦୁର ଲଗାଉଥିଲେ। ମହାବୀର ହନୁମାନ ପଚାରିଲେ, ଆପଣ କାହିଁକି ସୀମନ୍ତରେ ସିନ୍ଦୁର ଲଗାଉଛନ୍ତି? ମା ସୀତା କହିଲେ, ସେ ତାଙ୍କ ସ୍ୱାମୀ ଶ୍ରୀରାମଙ୍କ ଲମ୍ବା ଆୟୁଷ ପାଇଁ ଲଗାଉଛନ୍ତି। ସେଥିପାଇଁ ମହାବୀର ହନୁମାନ ସର୍ବଦା ସିନ୍ଦୁର ଦେହ ସାରା ବୋଳି ହୁଅନ୍ତି। ସୀମନ୍ତ ମଝିରେ ସବୁବେଳେ ସିନ୍ଦୁର ଲଗାନ୍ତୁ। ସଧବା ନାରୀଙ୍କୁ ସର୍ବଦା ସିନ୍ଦୁର ନିଜ ପଇସାରେ କିଣିବା ଦରକାର, ଅନ୍ୟ ପଇସାରେ ନୁହେଁ। ସଧବା ନାରୀଙ୍କୁ ଅନ୍ୟ ସ୍ତ୍ରୀର ସିନ୍ଦୁର ପିନ୍ଧିବା ଅନୁଚିତ। ଅନ୍ୟ ସ୍ତ୍ରୀର ସିନ୍ଦୁରକୁ ପିନ୍ଧିଲେ ସ୍ୱାମୀଙ୍କର ଟଙ୍କା ପାଇଁ ଚିନ୍ତିତ ରୁହନ୍ତି। ମନ୍ଦିରରୁ ଉପହାରରେ ମିଳୁଥିବା ସିନ୍ଦୁର ନିହାତି ଆଣିବା ଦରକାର। ଏହାଦ୍ୱାରା ଦେବୀ ମାଙ୍କର କୃପା ମିଳେ। ସଧବା ନାରୀଙ୍କୁ ସିନ୍ଦୁର ଫରୁଆ ହାତରେ ଧରି ଲଗାଇବା ଉଚିତ। ଆଲମିରା ବା ତଳେ ରଖି ଲଗାଇଲେ ସ୍ୱାମୀ ରୋଗିଣା ହୋଇଥାନ୍ତି। ଯଦି ଆପଣମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଉଥିବେ, ତାହେଲେ ଏହିସବୁ ନିୟମ ପାଳନ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ ବି ଦବେଇ ଦେବେ। ସିନ୍ଦୁର ସୀମନ୍ତ ଭରି ଲଗାଇଲେ ଚିନ୍ତା ଓ ମୁଣ୍ଡବିନ୍ଧାରୁ ମୁକ୍ତି ମିଳେ।